ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଥାଏ, ଆପଣ ସିଡ୍ୟୁଲ ବାହାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହୁଏ। ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ସକାଳେ, କାହିଁକିନା ଦେଖିବେ ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ ଯେ ସନ୍ଧ୍ୟାରେ ପହଞ୍ଚିଥିଲେ ଏବଂ ବାରାଣାସୀର ବିକାଶ ନେଇ ସେ ଯୋଉ ରହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଯୋଗୀ ଆଦିତ୍ୟନାଥ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବିଏଲଡବ୍ଲ୍ୟୁ ଗେଷ୍ଟ ହାଉସରେ ରାତ୍ରି ଯାପନ କରିବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ଯୋଉଥିରେ କି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯେହେତୁ ଗତକାଲିଠୁ ଜଣା ପଡିଛି ଯେ ପ୍ରଧାନମନ୍ତ୍ରୀ ବାରାଣାସୀରେ ରହିଛନ୍ତି, ସେଥିପାଇଁ ଇଏ ବ୍ୟାପକ ଭିଡ ଦେଖିବାକୁ ମିଳିଥିଲା। ଖାସ କରି ଆପଣ ଦେଖିବେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି କାଶୀନାଥ ବାବା କାଶୀନାଥଙ୍କ ଦର୍ଶନ ପାଇଁ ଏବଂ ଏହା ସହିତ ଗଙ୍ଗା ସ୍ନାନ କରିବା ପାଇଁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ସମସ୍ତେ ଜାଣିବାକୁ ପାଇଥିଲେ, ତେଣୁ ସେ ଭିଡ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ରୁଟରେ ଦେଖିବାକୁ ମିଳିଥିଲା, ଯାହାଫଳରେ ଏଭଳି ଯେ ଆପଣ ପ୍ରଧାନମନ୍ତ୍ରୀ ଯେତେବେଳେ କାହିଁକି ଦେଖିବେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ରହିଛି ବିହାରରେ କମଳାକାନ୍ତ, ସେ ବାରାଣାସୀ ରେଲୱେ ଷ୍ଟେସନରୁ ଫେରୁଥିଲେ ଏୟାରପୋର୍ଟ ଅଭିମୁଖେ। ତେଣୁ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ଯେତେବେଳେ ଏତେ ସଂଖ୍ୟକ ତାଙ୍କର ସମର୍ଥକଙ୍କୁ ଦେଖିଛନ୍ତି, ନିଜ ପାଖରେ ପାଉଛନ୍ତି ଏବଂ ତାଙ୍କର ଝଲକ ପାଇବା ପାଇଁ ସମସ୍ତେ ଆଶା ରଖିଛନ୍ତି, ସେଥିପାଇଁ ହୁଏତ ପ୍ରଧାନମନ୍ତ୍ରୀ ତାଙ୍କୁ ଅଭିବାଦନ ଜଣାଉଛନ୍ତି। ନିଜ କାର୍କେଟକୁ ହୁଏତ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ଲୋ ଯିବା ପାଇଁ, ଯେହେତୁ ଅଧିକ ମାତ୍ରାରେ ଲୋକ ରହିଛନ୍ତି। ଆପଣ ଦେଖିପାରୁଥିବେ ଉଭୟ ରୋଡର ଉଭୟ ସାଇଡରେ ଲୋକ ଖଚାଖଚ ଭିଡ ରହିଛି ଏବଂ କେବଳ ଏ ବାରାଣାସୀର ବାସିନ୍ଦା ନୁହନ୍ତି, ଅନ୍ୟ ଯୋଉ ସ୍ଥାନରୁ ଯୋଉମାନେ ଆସିଛନ୍ତି ପର୍ଯ୍ୟଟକ, ଯୋଉମାନେ ଆସିଛନ୍ତି ବାରାଣାସୀ ବୁଲିବା ପାଇଁ, ଯୋଉମାନେ ତୀର୍ଥ ସ୍ଥାନକୁ ଆସିଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଦେଇଛନ୍ତି। ଗତକାଲିଠୁ ଯେହେତୁ ସମସ୍ତଙ୍କୁ ଜଣାଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ ଏଇଭଳି ଭାବରେ ରହିବ ଏବଂ 9ଟାରୁ ସେ ବାହାରିବେ ଏବଂ ଏୟାରପୋର୍ଟ ଅଭିମୁଖେ ଯିବେ, ହୁଏତ ସେଥିପାଇଁ ଏ ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଥିଲା ଏବଂ ଯେମିତିକି ତାଙ୍କ ରୋଡରେ କେହି ଲୋକ ରାସ୍ତା ଉପରକୁ ନ ଆସନ୍ତୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜ ପାଖରେ ନିଜ କନଷ୍ଟିଚୁଏନ୍ସିରେ ଏତେ ସଂଖ୍ୟକ ଲୋକଙ୍କୁ ପାଇଛନ୍ତି କମଳାକାନ୍ତ, ସେ ଅପରଚୁନିଟି ମଧ୍ୟ ସେ ଛାଡିବା ପାଇଁ ଚାହିଁନାହାନ୍ତି। ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ଲୋକଙ୍କର ଯୋଉଭଳି ଭାବରେ ଲୋକ ସେଠି ରୁଣ୍ଡ ହୋଇଛନ୍ତି, ତେଣୁ ସମସ୍ତେ ତାଙ୍କର ଝଲକ ପାଇବା ପାଇଁ ଯେହେତୁ ଆଶା ରଖିଛନ୍ତି, ତେଣୁ କାହାକୁ ବି ନିରାଶ କରାଯାଇନି। ତେଣୁ ପ୍ରଧାନମନ୍ତ୍ରୀ ନିଜ କାର୍ପେଟକୁ ହୁଏତ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଏଭଳି ଯଦି ଆପଣ ଯୋଉ କଥା କହୁଛନ୍ତି ହୁଏତ ଇଏ ଏକ ପ୍ରକାର ରୋଡ ସୋ ବୋଲି ମଧ୍ୟ କୁହାଯାଇପାରେ। ପ୍ରଧାନମନ୍ତ୍ରୀ ନିଜର ଯେତେବେଳେ କାର୍ଯ୍ୟ ସାରି ଏୟାରପୋର୍ଟ ଫେରୁଛନ୍ତି, 11ଟାରେ ତାଙ୍କର ବିହାରରେ କାର୍ଯ୍ୟକ୍ରମ ରହିଛି। ବିହାରରେ 2ଟି ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଯେତେବେଳେ ଏୟାରପୋର୍ଟ ଯାଉଛନ୍ତି, ଏତେ ସଂଖ୍ୟକ ଲୋକ ରାସ୍ତା ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତେ ତାଙ୍କୁ ଅଭିବାଦନ ଜଣାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।